ତ।
ହଇ ନଟିଆ, ମୁଁ ତତେ କହିଥିଲି ମୋ ନାଁ ଷ୍ଟେଜରେ ଗାଇବୁ, ତୋର ଜମା କଥା ଯଦି ହେ ଝିଅମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲ ଅଛନ୍ତି? ମୋ ନଟିଆକୁ ଲାଇକ୍ କରନି, ତାର ପରେ ସିଙ୍ଗାଣି ବାଜୁଛି।
ଆରେ ପୂଜା, ତୋର ଜମା କଥାବାର୍ତ୍ତା ଠିକ ନାହିଁ।
ଅରେ ଲଟିଆ, ତୁ ଗଲି ଥାଲ କଥା ଜାଣିଛୁ ତ ପିକିଲେ ପୋଖରୀ ଖେଳି ଦବ, ତାହେଲେ ପଲେଇବ ଥାଙ୍ଗ ଥାଲି ଥାଲି।
ଇଲେ ବୋଲ, ତୋର କଥାବାର୍ତ୍ତା ଠିକ ନାହିଁ। ଖୁସି, ତମେ ନଟିଆ ଦେଖୁଛ, ତୁମର କଥାବାର୍ତ୍ତା ଠିକ ନାହିଁ, ସିଙ୍ଗାଣି ବାଜୁଛି ପୁରା।
ଅରେ ଲଟିଆ, ତାହେଲେ ପଲେଇଲେ ଗଲି ଥାଲ ଅତି ଅତି ପିକିଲେ ପୋଖରୀ ଖେଳି ଦବ। ଆରେ ନଟିଆ, କଣ ମୋ ଝିଅକୁ କମେଣ୍ଟ ମାରାମାରି କରୁଛୁ ରେ?
ଆଉ ସାରେ, ମୁଁ କଣ ତମ ଝିଅକୁ କମେଣ୍ଟ ମାରୁଛି? ମୁଁ ତମ ଝିଅକୁ ଜଷ୍ଟ ଲାଇକ୍ କରୁଛି। ତେରି ଝଲକ ତେରି ଶ୍ରୀ ବଲମା, ନଟିଆ ଝୁକେଗା नहीं ସାଲା।
ଆରେ ଲଟିଆ, ତ ଦୀପନ ଯାକ ତ ପାଠ ପାଠ ପଢିଲୁନି କି ଇସ୍କୁଲରେ ଗଲି ଥାଲ ତ ପିଟିଲା ପୋଖରୀ ଖେଳିଲା, ତା ଦେହରେ ପୁଣି କହୁ ପୂଜା ପିଟିଲେ ତୁ ଲାଇକ୍ କରିବୁ।
ହଇ ନଟିଆ, ମୁଁ ତତେ ଆଉ ଲାଇକ୍ କଲି, ତୋର ପୁରା ସିଙ୍ଗାଣି ବାଜୁଛି, ତୋର ଜମା କଥାବାର୍ତ୍ତା ଠିକ ନାହିଁ।
ଆଉ ଦେଖ, ବର୍ତ୍ତମାନ ଶିବାନୀ ଗଣନାଟ୍ୟକୁ ନବୀନ ସାର୍ ଆସିବେ, ଜାଣିଛନ୍ତି ତ? ନବୀନ ସାର୍ ଜାଣିଛନ୍ତି?
ନମସ୍କାର। ଶିବାନୀ ଗଣନାଟ୍ୟର ଯେତିକ ଛୋଟ ବଡ଼ କଳାକାର ମାନଙ୍କୁ, ଆପଣମାନଙ୍କୁ ମୁଁ ଏଠି ବିଦାୟ ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଅଙ୍ଗତ ରାଜ୍ୟବାସୀ, ଆଉ ଯେଉଁମାନେ ମୋତେ ଏଇ ଷ୍ଟେଜରେ ତାଙ୍କୁ ସ୍ଥାନ ଦେଇଛନ୍ତି, ଆପଣମାନଙ୍କୁ ବି ମୋର ବିଦାୟ ଜ୍ଞାପନ କରୁଛି। ଆଉ ଦୟାକରି ମୋର ଅଣ୍ଡା ଛତୁଆ ଖାଇ ବାସି ପାରନ୍ତୁ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଜୟ ଜଗନ୍ନାଥ।
ତ ଯାହା ହଉ, ଓଡ଼ିଶାର ବହୁତ ସୁପରଷ୍ଟାର କଳାକାର ଆଉ ରାଇମନ ସାର୍ ବର୍ତ୍ତମାନ ନାହାନ୍ତି। ମୁଁ ବି ଏ ଷ୍ଟେଜରେ ବହୁତ ଦୁଃଖିତ। ଆଉ ଯାହା ହଉ, ମୁଁ ବି ରାଇମନ ସାର୍ଙ୍କ ଭଏସ୍ କରିବି। ତ ଆପଣମାନଙ୍କୁ ଯଦି ବି ଭଲ ଲାଗିଲା ତାଳି ମାରିବେ, ଆଉ ନହେଲେ ଗାଳି ଲାଗିବେ। ତ ଭାଇ କଣ ଗୋଟେ କହିଲେଣି, ଜୟ ଶ୍ରୀରାମ। ତ ରାଇମନ ସାର୍ଙ୍କ ଭଏସ୍ କରିବା, ଜାଣିଛନ୍ତି ସମସ୍ତେ ରାଇମନ ସାର୍ଙ୍କୁ ତ? ତ ଭାଇ ଯିବା ରାଇମନ ସାର୍ଙ୍କ ଭଏସ୍।
ନାଗିନା, ଏଠି ଅନାନି ଜ୍ୟୋତି ମାଷ୍ଟ୍ରାଣୀ, କେତେ ଦିନ ବିଚରା ଶୁଖିଲା କାଠ ବହି ବହି ମୋ ବଗିଚା ବାହାରେ ବୁଲିବୁ? ଆଲୋ ଆସୁନୁ ଏ ଜ୍ୟୋତି ମାଷ୍ଟ୍ରାଣୀ, ମୋ ବଗିଚା ଆଡ଼େ ଟିକେ ଆ। ତୋ ଦେହର ଭୂଗୋଳ ମୁଁ ଟିକେ ପଢ଼ିବି। ଏଠି ଅନାନି, ମୋ ନା ନାଗିନା, କାଲକୁଲେସନରେ ଜମା ଭୁଲ ହୁଏ ନା। ଏଠି ଅନାନି ଜ୍ୟୋତି ମାଷ୍ଟ୍ରାଣୀ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚତୁରେ ବିଷ ହେଇଥାଏ। ରୁଦ୍ରନାରାୟଣ କେବଳ ବିଷ।
ଆରେ ଆରେ, ଆକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଡାକି ହଉଛ। ଆମେ କଣ ଏତେ ଖରାପ? ବଂଶୀ କାକା, ତମେ ଗୋଟେ ନାଟ ଲଗେଇଛ।
ଅଲେ ଲଟିଆ।
ଆରେ ହଇରେ ଟୋକା, ଏଠି କେତେ ଲୋକ ଭଇଛନ୍ତି ଦେଖୁଛୁ? ତୁ କାହିଁ ସେ ଭୁଲ ଭାଲ କଥାବାର୍ତ୍ତା କରୁଛୁ? କିଏ ତ ପିଠିରେ ଭୋକରି ଧରିବ ତ ଗଲି ସାର୍ ତ ଯାହା ଦଉଛି ଯାଉଛି। ଆଉ ଜେଜେ, ତମେ କଣ ଜାଣ, ଏବେ ପୁରା ନୂଆ ନୂଆ ଟ୍ରେଣ୍ଡ ଗୀତ ଚାଲିଛି। ଏବେ ଗୋଟେ କଣ ଗୀତ ଚାଲିଛି, ଜୁଲାଇ ମାସରେ ଝଡ଼ିବ ତସ। ମତେ ଆଉ ପୂଜା ଲାଇକ୍ କରିବ ବୋଲି କାହିଁ ଲାଗୁନି। ମୁଁ ଏତେ କେତେ ଷ୍ଟେଜ ଚଢିଲି, ପୂଜାକୁ ପାଉନି ପୁରା।
ହଇ ନଟିଆ, ତୋର ପୁରା ସିଙ୍ଗାଣି ବାଜୁଛି, ତତେ ଆଉ ସେ ଲାଇକ୍ କରିବ।
ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଜାଣିଥିବେ ନଟିଆର ବାପା
ଗଲି ସାରେ ନା କଣ ଜଟିଆ। ଆଉ ମାଳତୀ, ଏ ଟୋକା ଖଣ୍ଡ ଦେଖିଲ, ଏ କୋଉଠି ଏତେ ଝିଅ ମଧ୍ୟ ଗୋଟେ କାହାକୁ କମେଣ୍ଟ ମାରୁଥିବ? ଆଉ ତାର ତ ଜମା କଥାବାର୍ତ୍ତା ଠିକ ନାହିଁ। ଆଉ ଏ ଟୋକା ଖଣ୍ଡ ପୁରା ଦୁଷ୍ଟ ହେଲାଣି। ବାପା, ମୁଁ ଯାଉଛି ଯାଉଛି, ଛାଡ଼ିଦିଅ ଛାଡ଼ିଦିଅ।
ଅଲେ ନଟିଆ, ତାହେଲେ ପଲେଇବା ଦେହ ଖାଲି ସେମାନେ ନାଚିବ ନା, ତୁ ଖାଲି ଏମିତି ପଗଲାମ କଲିବୁ ଆଉ ତୋର କଥାବାର୍ତ୍ତା ଠିକ ନାହିଁ। ଆଉ ପିଲାମାନେ, ମୁଁ ଯାଉଛି।
ଆଉ ତମ ମାନଙ୍କର ଗୋଟା ଗୋଟା ଯୋଜନା ହବ, ତମେ ସେଇ ଯୋଜନା ପାଇଁ ବହିଛ, ମୁଁ ଜାଣିପାରୁଛି। ଆପଣମାନେ ଖୁସି ତ?
ଆଉ ଯୋଉମାନେ ବି ମୋ ସହିତ ରହିବାକୁ ଲିଙ୍କରେ ଚାହୁଁଛନ୍ତି, ମୋର ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି ଜୁନିୟର ନଟିଆ 75, ତା ତଳେ ୟୁଟ୍ୟୁବ ଚ୍ୟାନେଲ ଅଛି। ଜଲ୍ଦି ଜଲ୍ଦି ଫଲୋ କରିବେ, ଲାଇକ୍ କମେଣ୍ଟ କରିବେ। ଆଉ
ମୋର ପୁରା ଗରିବ ଘର। ପୂଜା ଗୋଟେ ଆଇଫୋନ ଦେଲେ ମୁଁ ସିନା ତା ସହିତ ଗୋଟେ ରିଲ୍ସ କରିବି ଆଉ ଆହୁରି ଜଲ୍ଦି ଭାଇରାଲ ହେଇଯିବି। ମୁଁ ଆସୁଛି ଘରେ, ସରି ସରି, ଟାଟା, ଗୁଡ୍ ବାଏ।
ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
वाह वाह वाह, मजा होगा। सावन में बरसात नहीं होगी तो फुलबारी नहीं होगा और एक डांस के साथ एक डांस होगा, जिस एक डांस में यानी तेलुगु रिमिक्स धमाका नहीं होगा। हाँ, तो दोस्तों आइए।